ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ସ୍ନାନ ମନୁଷ୍ୟକୁ ପବିତ୍ର କରିଥିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ଏହାଦ୍ୱାରା ଶରୀର ପବିତ୍ର ହେବା ସହିତ ମନ ମଧ୍ୟ ପବିତ୍ର ହୋଇଥାଏ। ଏହା ସହିତ ଯେଉଁ ମନୁଷ୍ୟ ପ୍ରତ୍ୟେକ ଦିନ ସ୍ନାନ କରିଥାଏ, ତା ପାଖକୁ କେବେ ବି ଖରାପ ଶକ୍ତି ଆସିନଥାଏ। ଆମ ପ୍ରାଚୀନ ଗ୍ରନ୍ଥମାନଙ୍କରେ ସ୍ନାନକୁ ଅନେକ ମହତ୍ତ୍ୱ ଦିଆଯାଇଛି। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ସ୍ନାନ କରିଥାଏ, ତା ଉପରେ ଦେବୀ ଲକ୍ଷ୍ମୀ ସର୍ବଦା ପ୍ରସନ୍ନ ରହନ୍ତି। ଯେଉଁ ବ୍ୟକ୍ତି ସର୍ବଦା ସ୍ନାନ କରନ୍ତି ଏବଂ ପରିଷ୍କାର ରହନ୍ତି, ସେମାନଙ୍କ ଉପରେ ଶନିଦେବ ପ୍ରସନ୍ନ ରହନ୍ତି। ମାତ୍ର ଯେଉଁମାନେ ସ୍ନାନ କରନ୍ତି ନାହିଁ କିମ୍ବା ଦାନ୍ତ ପରିଷ୍କାର ରଖନ୍ତି ନାହିଁ, ସେମାନଙ୍କ ଉପରେ ଶନିଦେବଙ୍କ କୋପଦୃଷ୍ଟି ପଡ଼ିଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଗରୁଡ଼ ଦେବ ଶ୍ରୀକୃଷ୍ଣଙ୍କୁ ସ୍ନାନର ମହତ୍ତ୍ୱ ବିଷୟରେ ପଚାରିଥିଲେ। ଶ୍ରୀକୃଷ୍ଣ ମଧ୍ୟ ସ୍ନାନର ଅନେକ ମହତ୍ତ୍ୱ ବିଷୟରେ କହିଛନ୍ତି। ଆଜିକା ସମୟରେ ଲୋକେ ଶାସ୍ତ୍ର ପୁରାଣକୁ ପ୍ରାୟ ମାନୁନାହାନ୍ତି, ଯାହାଦ୍ୱାରା ସ୍ନାନ କରିବାରେ ଅନେକ ଭୁଲ କରୁଛନ୍ତି, ଯାହାଦ୍ୱାରା ସେମାନେ ଅଜାଣତରେ ସମସ୍ୟାର ବଶବର୍ତ୍ତୀ ହେଉଛନ୍ତି। ମାତ୍ର ଏହାଦ୍ୱାରା ପରିବାରରେ ସମସ୍ୟା ଦେଖାଦେବା ସହିତ ଧନହାନି ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେଣୁ ଭଗବାନ ଶ୍ରୀକୃଷ୍ଣ ସ୍ନାନର ପ୍ରକାରଭେଦ, ସ୍ନାନ କରିବାର ସମୟ ଏବଂ ସ୍ନାନ ନ କରିବା ଦ୍ୱାରା ହେଉଥିବା ଅଶୁଭ ସମସ୍ୟା ବିଷୟରେ କହିଛନ୍ତି। ଶ୍ରୀକୃଷ୍ଣଙ୍କ ଅନୁଯାୟୀ ସ୍ନାନ କରିବାର ଏକ ଉଚିତ ସମୟ ରହିଛି, ଯାହାକି ବ୍ରହ୍ମ ମୁହୂର୍ତ୍ତ ଅଟେ। ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିଥାଏ, ସେହି ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀ ସର୍ବଦା ପ୍ରସନ୍ନ ରହନ୍ତି, ଯାହାଦ୍ୱାରା ସେହି ବ୍ୟକ୍ତିର କେବେ ଧନ ସମ୍ବନ୍ଧୀୟ ସମସ୍ୟା ହୁଏ ନାହିଁ। ଏହା ବ୍ୟତୀତ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରୁଥିବା ବ୍ୟକ୍ତି ସବୁ କ୍ଷେତ୍ରରେ ସଫଳ ହୋଇଥାଏ ଏବଂ କେବେ ବି ପରାଜୟ ହୁଏ ନାହିଁ। ଏହି କାରଣରୁ ପ୍ରାଚୀନ କାଳରେ ଋଷିମୁନି ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ତର୍ପଣ କରୁଥିଲେ, ଯାହାଦ୍ୱାରା ସେମାନଙ୍କୁ ଦୀର୍ଘାୟୁ ପ୍ରାପ୍ତ ହେଉଥିଲା। ରାତିରେ ଶୋଇବା ସମୟରେ ମନୁଷ୍ୟ ଶରୀରରୁ ଝାଳ ଏବଂ ମୁହଁକୁ ଦୂଷିତ ଲାଳ ବାହାରିଥାଏ, ଯାହାଦ୍ୱାରା ମନୁଷ୍ୟର ଶରୀର ଅଶୁଦ୍ଧ ହୋଇଥାଏ। ତେଣୁ ସକାଳୁ ଜଲ୍ଦି ଉଠି ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ଦ୍ୱାରା ଶରୀର ପବିତ୍ର ହୋଇଥାଏ। ବିନା ସ୍ନାନରେ ଯଦି କେହି ମନୁଷ୍ୟ କୌଣସି ଶୁଭ କାର୍ଯ୍ୟ କିମ୍ବା ଧର୍ମ କାର୍ଯ୍ୟ କରନ୍ତି, ତେବେ ଏଥିପାଇଁ ଅନେକ ସମସ୍ୟା ଭୋଗିବାକୁ ପଡ଼ିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ସକାଳୁ ଉଠି ନିଜର ସବୁ ନିତ୍ୟକର୍ମ ସାରି ହିଁ କୌଣସି ସ୍ଥାନକୁ କିମ୍ବା କୌଣସି ଧର୍ମ କାର୍ଯ୍ୟ କରିବା ଉଚିତ। ଅନେକ ରାକ୍ଷସ ପ୍ରବୃତ୍ତିର ଲୋକେ କିନ୍ତୁ ସକାଳୁ ବିଳମ୍ବରେ ଉଠିବା ସହିତ ସ୍ନାନ କରନ୍ତି ନାହିଁ। ଏହାଦ୍ୱାରା ଅନେକ ସମସ୍ୟା ହୋଇଥାଏ। ଏହାଦ୍ୱାରା ଅନେକ ନକାରାତ୍ମକ ଶକ୍ତି ଆଖପାଖରେ ଘୁରି ବୁଲେ। ଶାସ୍ତ୍ର ଅନୁସାରେ ସ୍ନାନ କରିବା ସମୟରେ ସର୍ବପ୍ରଥମେ ଗୋଡ଼କୁ ଶୁଦ୍ଧ କରିବା ଉଚିତ ଏବଂ ଶେଷରେ ମୁଣ୍ଡରେ ପାଣି ଦେବା ଉଚିତ। ପୂର୍ବରୁ ନଦୀରେ ମୁନି ଋଷିମାନେ ସ୍ନାନ କରୁଥିଲେ, ଯାହାଦ୍ୱାରା ପାଦ ପ୍ରଥମେ ନଦୀରେ ପ୍ରବେଶ ହେବା ମାତ୍ରେ ଶୁଦ୍ଧ ହେଉଥିଲା। ଏପରି ସ୍ନାନ କରିବାକୁ ନା କେବଳ ଧାର୍ମିକ ଦୃଷ୍ଟିରୁ ବରଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ସର୍ବୋତ୍ତମ ବୋଲି ବିବେଚନା କରାଯାଇଛି। ପ୍ରାଚୀନ ଧର୍ମଗ୍ରନ୍ଥରେ ଅନେକ ପ୍ରକାରର ସ୍ନାନ ବିଷୟରେ କୁହାଯାଇଛି। ନମ୍ବର 1, କାକ ସ୍ନାନ। ଏହି ସ୍ନାନ ସାଧାରଣତଃ ରୋଗଗ୍ରସ୍ତ ବ୍ୟକ୍ତିମାନେ କରିଥାନ୍ତି, ଯାହାଦ୍ୱାରା କେବଳ ସେମାନଙ୍କ ଦେହକୁ ଓଦା କପଡ଼ାରେ କିମ୍ବା ପାଣିରେ ସ୍ନାନ କରାଯାଏ, ମାତ୍ର ମୁଣ୍ଡରେ ପାଣି ଦିଆଯାଏ ନାହିଁ। ନମ୍ବର 2, ବରୁଣ ସ୍ନାନ। ବରୁଣ ସ୍ନାନ ନଦୀ କିମ୍ବା ସରୋବରରେ ଡୁବକି ଲଗାଇ କରାଯାଇଥାଏ। ତୃତୀୟଟି ରହିଛି ଦିବ୍ୟ ସ୍ନାନ। ଯେଉଁ ବ୍ୟକ୍ତି ସୂର୍ଯ୍ୟକିରଣ ସହିତ ପାଣିରେ ସ୍ନାନ କରିଥାଏ, ତାହାକୁ ଦିବ୍ୟ ସ୍ନାନ କୁହାଯାଏ। ନମ୍ବର 4, ବାୟବ ସ୍ନାନ। ଯେଉଁ ସ୍ନାନ ଗୋମୂତ୍ର ଛିଞ୍ଚି ତା ଉପରେ ଜଳରେ ସ୍ନାନ କରାଯାଏ, ତାହାକୁ ବାୟବ ସ୍ନାନ କୁହାଯାଏ। ଏହା ମୁକ୍ତି ପ୍ରଦାନ କରୁଥିବା ସ୍ନାନ ଅଟେ। ନମ୍ବର 5, ଭସ୍ମ ସ୍ନାନ। ଏହି ସ୍ନାନ ଅଘୋରୀ କିମ୍ବା ମୁନି ଋଷିମାନେ କରିଥାନ୍ତି। ଶରୀରରେ ଭସ୍ମ ଲଗାଇ ଜଳରେ ବୁଡ଼ିଲେ ତାହାକୁ ଭସ୍ମ ସ୍ନାନ କୁହାଯାଏ। ବିଶେଷ କରି ଗର୍ଭବତୀ ସ୍ତ୍ରୀଙ୍କୁ ଗ୍ରହଣ କାଳରେ ସ୍ନାନ କରିବା ଉଚିତ ନୁହେଁ, କାରଣ ଏହି ସମୟରେ ଜଳ ଅଶୁଦ୍ଧ ହୋଇଯାଏ। ଜୟ ହୋ ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ।
ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।
ଏହିଭଳି ଭଲ ଭଲ ଶିକ୍ଷଣୀୟ ଜିନିଷ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି କଲେ ଆମର ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପ୍ରଥମେ ପହଞ୍ଚିବ। ଆନନ୍ଦ।